ବଲାଙ୍ଗୀର ସହର ରାଧାରାଣୀ ପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ନିଜର ଗର୍ଭବତୀ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏକ ଭଡ଼ା ଘରେ ରହୁଥିବା ମୋତିଲାଲ ବାରିକ ମଦ ପିଇ ନିଜ ସ୍ତ୍ରୀ ସହିତ ବାରମ୍ବାର ଝଗଡ଼ା କରୁଥିଲା। ଗତକାଲି ରାତି 12ଟାରେ ଉତ୍ତ୍ୟକ୍ତ ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ଘର ସମ୍ମୁଖ ରାସ୍ତା ଉପରେ ଭଙ୍ଗା ଚୁଡ଼ି ପଡ଼ିଥିବା ବେଳେ ସାମ୍ନା ଘର ଭିତରେ ଶବ ପଡ଼ିଥିଲା। ରାସ୍ତା ଉପରେ ମାଡ଼ ମାରିବା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ବଲାଙ୍ଗୀର ଥାନା ଅଧିକାରୀ ଏବଂ ଏସ୍ଡିପିଓ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ମୃତ ମହିଳା ଜଣକ 8-9 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଟାଉନ ପୋଲିସ ସ୍ୱାମୀକୁ ଅଟକ ରଖି ପଚରା ଉଚୁରା ଜାରି ରଖିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।